ଏ ବ୍ୟକ୍ତି ଜଣକ ଖାଲି ଗୋଟେ ଛୋଟିଆ ଭୁଲ ହେଲା, ସେ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଯେତେବେଳେ କଟକ ବିକାଶ ଭବନ ଆସିଲେ, ସେତେବେଳେ ଅଫିସକୁ ଯାଇ ସିଧାସଳଖ ବୁଝିଲେନି ଯେ ମୃତ୍ୟୁ ପ୍ରମାଣପତ୍ର କେମିତି ହୁଏ। ହେଲେ ଯଦି ସିଏ ଜାଣିନାହାନ୍ତି ଏବଂ ଅଫିସକୁ ଆସିଲେ ଏବଂ କାହାଠାରୁ ବୁଝିଲେ ଯେ ମୃତ୍ୟୁ ପ୍ରମାଣପତ୍ର କେମିତି ହୁଏ, ତାଙ୍କୁ ମିଛ କଥା କହି ତାଙ୍କଠାରୁ ପାଖାପାଖି 1300 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା କେହି ଜଣେ ସେଇ ବିକାଶ ଭବନରେ ଠକି ନେଇଛନ୍ତି। ଇଏ ହେଉଛି ଦେଖନ୍ତୁ ଏ ସେ ରିସିପ୍ଟ। ଆଜି ଯେତେବେଳେ ସେ ଅଫିସକୁ ଗଲେ, ଜାଣିଲେ, ତାପରେ ଜାଣିଲେ ଯେ ପ୍ରକୃତରେ ଏତେ ଟଙ୍କା ଲାଗେ ନାହିଁ ମୃତ୍ୟୁ ପ୍ରମାଣପତ୍ର ପାଇଁ। ତେବେ କ'ଣ ହେଇଥିଲା, କାହିଁକି ଆସିଥିଲେ, କିଏ ଦେଖା ହେଇଥିଲେ, ଏତେ ଟଙ୍କା କାହିଁକି ଲାଗିଲା, ତାଙ୍କଠୁ ଜାଣିବା। ଆପଣଙ୍କ ଘର ଦେବଗଡ଼? ଆଚ୍ଛା, ନା କ'ଣ ଆପଣଙ୍କର? ଆପଣ ଯେଉଁ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆସିଥିଲେ, ଆପଣ ଅଫିସକୁ ଯାଇ ସିଧାସଳଖ କାହିଁ ନ ଭେଟିଲେ ଏବଂ କାହା ସହିତ ଦେଖାଇ ଏତେ ଟଙ୍କା ଦେଲେ?
ମୁଁ ଆଜ୍ଞା 2ଟା ବେଳେ ଯେତେବେଳେ ଯାଇଥିଲି, ତ କାଉଣ୍ଟର ବନ୍ଦ ହେଇସାରିଥିଲା। ତ ପାଖରେ ସେ ଜଣେ ଥିଲେ, ବାବୁ ଜଣେ ଥିଲେ, ସେ ପୁରା ଇନଫିନ୍ ମାରିକି ଅଫିସର ଭଳି ଅଛନ୍ତି। ସେ କହିଲେ ଯେ କ'ଣ ହେଇଛି ବୋଲି ସେ ପଚାରିବାରୁ ମୁଁ ଯେତେବେଳେ କହିଲି, ଆଜ୍ଞା, ମୁଁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛି, ସେ କହିଲେ ମୁଁ ଅଫିସ୍ ଷ୍ଟାଫ୍। ସେ କହିକି ସେ ଆଉ ଜଣେ ଗେଡ଼ା ହେଇକି ଜଣେ ଥିଲେ, ତାଙ୍କୁ ଧରେଇ ଦେଲେ। କହିଲେ ୟାଙ୍କ ସହିତ କରିଦିଅ, ସିଏ ଆମ ଲୋକ, ସିଏ ଆମର କରିଦେବେ ସବୁ କାମ, ସବୁ ତୁମର ଯେତିକି କାମ ଅଛି ସେ କରିଦେବେ ବୋଲି କହିଲେ। ମୁଁ ଯେତେବେଳେ ତାଙ୍କ ସହିତ ବୁଝାବୁଝି କଲେ, ସେ କହିଲେ ମୋତେ ଥାନାକୁ ଯିବା, ଥାନାରେ ସେ ସିଗ୍ନେଚର୍ ଗୋଟେ ହେବ, ଆଉ ସେଠୁ ପଳେଇ ଆସିଲା ପରେ ମୁଁ କାମ କରିଦେବି ସବୁ। ମୁଁ ଯେତେବେଳେ ଥାନାକୁ ଆଜ୍ଞା ଗଲି, ସେଠି ସିଗ୍ନେଚର୍ କଲି, ତା ବାଟରେ ମୋତେ କହିଲେ ଯେ 500 ଟଙ୍କା ଟିକେ ଦିଅ, ମୁଁ କରିଦେବି ସବୁ କାମ। ମୁଁ 500 ଟଙ୍କା ଆଜ୍ଞା ଦେଲିନି, 400 ଟଙ୍କା ଦେଲି। ମୋ ପାଖରେ 500 ଟଙ୍କା ନଥିଲା ସେତେବେଳେ ବି।
ଟିକେ ଆପଣ ଖାଲି ଆପଣଙ୍କୁ ବୁଝିବାକୁ ଚାହିଁବି, ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଅନଲାଇନ୍ ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ବିକାଶ ଭବନକୁ ଆସି ଅଫିସକୁ ଯାଇ ମଧ୍ୟ ବୁଝିପାରିଥାନ୍ତେ। ଆପଣ କାହିଁକି ବାହାରେ ବୁଲୁଥିବା ଲୋକକୁ ବିଶ୍ୱାସ କଲେ?
ନାଇଁ ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନଥିଲି ପ୍ରଥମେ। ମୁଁ ଯେତେବେଳେ କାଉଣ୍ଟର ବନ୍ଦ ଅଛି ବୋଲି ଜାଣିଲି, ମୁଁ କ'ଣ କରିବି ବୋଲି ସେତେବେଳେ ପଚାରିଲି ଜଣକୁ ଯେ ସେ ଲୋକ ହିଁ ଦଲାଲ ବାହାରିଲା ଆଜ୍ଞା। ଯେତେବେଳେ ମୁଁ ଆଜି ପୁଣି ମୋତେ ଡକେଇଲେ, ପୁଣି ପଇସା ସାରିକି ଆଜ୍ଞା, ଆମଠୁ ଏଠିକି ଆସିବା ପାଇଁ 1000 ଟଙ୍କା ଜଣକା ଖର୍ଚ୍ଚ ହେଉଛି। ମୁଁ ଯେତେବେଳେ ପୁଣି ଆଜ୍ଞା ଆସିଲି, ସେ କ'ଣ କହୁଛନ୍ତି ନା, ମୁଁ ଯେତେବେଳେ ଦେଖିଲି ସେ ସିକ୍ୟୁରିଟି ଗାର୍ଡ଼, ସେ ଯେଉଁ ବାବୁ ଜଣକ ମୋତେ ଯେଉଁ କହିଲେ ମୁଁ ଅଫିସ୍ ଷ୍ଟାଫ୍ ବୋଲି, ସେ ସିକ୍ୟୁରିଟି ଗାର୍ଡ଼ ଜଣକ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କୁ ପଚାରିଲି ବି, ସେ ଆଉ କିଛି କହିଲେନି, ବୋଲେ ସବୁ କାମ ହେଇଯିବ, ଯାଅ। ସେ ଗେଡ଼ା ଲୋକ ବି ବାହାରେ ରହିଲେ, ଆଉ ଏଠିକି ଆସିଲେନି, ମାନେ ପାଖକୁ ଆସିଲେନି। ତାପରେ ଯେତେବେଳେ ମୁଁ ଜାଣିଲି ସେମାନେ ଦଲାଲ ବୋଲି, ଜଣେ ଅଫିସର ଆସିକି, ଆମର ଯେଉଁ ସାମ୍ବାଦିକ ମହୋଦୟ ଥିଲେ, ସେ ଯେତେବେଳେ ଆସିଲେ, ସେ କହିଲେ ଯେ ସେମାନେ
କେତେ ପଇସା ସମୁଦାୟ ଆପଣ ତାଙ୍କୁ ଦେଇଛନ୍ତି?
ମୁଁ ଆଜ୍ଞା ତାଙ୍କୁ ଦେଇଛି ଟୋଟାଲ, ତାଙ୍କ ହାତରେ ଦେଇଛି 1330 ଟଙ୍କା ଆଜ୍ଞା। 400 ଟଙ୍କା ପ୍ରଥମେ ଦେଇଥିଲି, ତାପରେ ସେ ଏଫିଡେଭିଟ୍ କରିବା ପାଇଁ କହିଲେ, ତା ସେତେବେଳେ ଦେଲି 930 ଟଙ୍କା ଆଜ୍ଞା ତାଙ୍କୁ।
ଅଫିସ ଜଣେଇଲେଣି, କ'ଣ କହିଲେ ସେମାନେ?
ସେ କହିଲେ ଯେ କିଛି ଅସୁବିଧା ନାହିଁ, ଆମେ କରିଦେବୁ ସବୁ, ଏବେ ତୁମେ ଅଚିନ୍ତାରେ ଘରକୁ ଯାଅ, ସେତେବେଳେ ରେଜିଷ୍ଟ୍ରେସନ ନମ୍ବରଟା ଆସିବ, ଆମେ ଆପଣଙ୍କ ପାଖକୁ ଯୋଗାଯୋଗ କରିକି ଆପଣଙ୍କ ସାର୍ଟିଫିକେଟ୍ ଦେବା ପାଇଁ।
1300 ଟଙ୍କା ଚାଲିଗଲା ଦଲାଲ ହାତକୁ, ସେ ପଇସା କ'ଣ ଆଉ ଫେରି ପାଇବେ?
ଆଜ୍ଞା, ମୋତେ ତ ଲାଗୁନି ସେ ଫେରିପାରିବେ ବୋଲି। ସେ ବି କିଛି କହିଲେନି ସାର୍ ବି ସେ ବିଷୟରେ ଆଜ୍ଞା। ଯେଉଁଟା ଯାଇ ଯାଉ, କିନ୍ତୁ ମୁଁ ଚାହୁଁଛି ଯେ ଆଉ ମୋ ଭଳି କେହି ଏମିତି ହେବେନି, ଦଲାଲ ହାତରେ ପଡ଼ିବେନି, ମୁଁ ସେଇଟା ଚାହୁଁଛି ଆଜ୍ଞା।
ଇଏ ପୁରା ଘଟଣାଟି ଦେଖିଲା ପରେ ଆମେ ଏତିକି କହିବୁ, ସରକାରୀ ଅଫିସରେ ଅନଲାଇନ୍ ବ୍ୟବସ୍ଥା ହେଉଛି, ଲୋକମାନଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହେଉଛି। ହେଲେ କଥା ଉଠୁଛି, ଯେତେବେଳେ ଗୋଟେ ସାଧାରଣ ଲୋକ, ଇଏ ବ୍ୟକ୍ତି ଆସୁଛନ୍ତି ଦେବଗଡ଼ରୁ କଟକ ଆସିବାରେ ତାଙ୍କର ବସ୍ରେ ଯିବା ଆସିବା ଖର୍ଚ୍ଚ ମଧ୍ୟ ଅଛି। ଯେତେବେଳେ ବାହାର ଜିଲ୍ଲାରୁ ଗୋଟେ ଲୋକ ଆସୁଛି ବିକାଶ ଭବନକୁ ଜନ୍ମ କିମ୍ବା ମୃତ୍ୟୁର ପଞ୍ଜୀକରଣ ପାଇଁ କିମ୍ବା ତାର ଯେଉଁ ପ୍ରମାଣପତ୍ର ପାଇଁ, ସେହି ସମୟରେ ଯଦି କାଉଣ୍ଟର ବନ୍ଦ ଥିବ, ତେବେ ସାଧାରଣ ଲୋକ ହାବୁଡ଼ରେ ପଡ଼ି ସେ ଠକିଯିବା ସ୍ୱାଭାବିକ। ଏବେ କଥା ଉଠୁଛି ଯେ ସରକାରୀ ଅଫିସ କାର୍ଯ୍ୟାଳୟ ପରିସରରେ ପ୍ରକୃତରେ ଦଲାଲ ସକ୍ରିୟ ନା କିଛି ତଳିଆ କର୍ମଚାରୀ ଅଛନ୍ତି ଯେଉଁମାନେ ଦଲାଲି କରୁଛନ୍ତି? ନଚେତ୍ ଯେଉଁ କାମ ତାଙ୍କର ମାଗଣାରେ ହେବା କଥା, ସେଇ କାମ ପାଇଁ ସେ 1300 ଟଙ୍କା କାହିଁକି ଆଉ କାହାକୁ ଦେବେ? ବର୍ତ୍ତମାନ ଗୁରୁଚରଣ ସାହୁଙ୍କ କହିବା କଥା କି ଦେବଗଡ଼ ଜିଲ୍ଲାରୁ କଟକ ବାରମ୍ବାର ଆସି ମୁଁ 1300 ଟଙ୍କା ଅଯଥାରେ ଖର୍ଚ୍ଚାନ୍ତ ହେଲି, ମୋ ଭଳି ଅନ୍ୟ କୌଣସି ଲୋକ ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ତେଣୁ ଆଶା କରିବା, ପ୍ରକୃତରେ ବିକାଶ ଭବନ ପରିସରରେ ଦଲାଲ ସକ୍ରିୟ ଅଛନ୍ତି ନା ତଳିଆ କର୍ମଚାରୀ ଏଭଳି ଦଲାଲି କରୁଛନ୍ତି, ତାହା ଯାଞ୍ଚ ହେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।